ମହାରାଷ୍ଟ୍ର ରାଜନୀତିରେ ହିନ୍ଦୀ ବନାମ ମରାଠୀ ଭାଷା ଯୁଦ୍ଧ। ଯଦି ଗୁଜୁରାଟ ସ୍କୁଲରୁ ହଟିଲା ହିନ୍ଦୀ ଭାଷା, ତେବେ ମହାରାଷ୍ଟ୍ରରେ କାହିଁକି ଅଛି? ଭାଷା ବିବାଦକୁ ନେଇ ଫଡନଭିସ ସରକାରଙ୍କ ଉପରେ ଶିବସେନା କ୍ଷୋଭ। ହିନ୍ଦୀ ମରାଠୀ ଭାଷା ବିବାଦ ଭିତରେ ତୀକ୍ଷ୍ଣ ପ୍ରଶ୍ନ ଉଠାଇ ଘେରିଲେ ଉଦ୍ଧବ। ପ୍ରଥମ ଶ୍ରେଣୀରୁ ହିନ୍ଦୀକୁ ତୃତୀୟ ଭାଷା ଭାବରେ ବାଧ୍ୟତାମୂଳକ କରିବା ନିଷ୍ପତ୍ତିକୁ ନେଇ ମହାରାଷ୍ଟ୍ରରେ ବିବାଦ ଦେଖାଦେଇଛି। ଶିବସେନାର ମୁଖପାତ୍ର ସାମନା ଏହାକୁ ନେଇ ଫଡନଭିସ ସରକାରଙ୍କୁ କଡ଼ା ଟାର୍ଗେଟ କରିଛି। ସାମନା ଲେଖିଛି, ମହାରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତିରେ ସ୍ଥାନୀୟ ଲୋକମାନେ ଆଘାତ ପାଇଛନ୍ତି। ଆମେ ହିନ୍ଦୀ ଭାଷା ବିରୁଦ୍ଧରେ ନାହୁଁ, କିନ୍ତୁ ଯଦି ଆମ ଉପରେ ହିନ୍ଦୀ ଲଦି ଦିଆଯାଏ, ତେବେ ଆମେ ମନେ ରଖିବୁ ଆମର ମାତୃଭାଷା, ଆମର ସ୍ୱାଭିମାନ, ଏହା ଆମର ସାଂସ୍କୃତିକ ପରିଚୟ। ବିଜେପି ଶାସନ ସମୟରେ ପଦ୍ମ ପୁରସ୍କାର ପାଇଥିବା ସମସ୍ତ ମରାଠୀ ଲେଖକ ଏବଂ କଳାକାର ପ୍ରିୟ ଭଉଣୀମାନଙ୍କ ପରି ପ୍ରିୟ ଲେଖକ ଏବଂ କଳାକାର ଭାବରେ ରହିଲେ। ଏଥିରେ ଆହୁରି ଲେଖାଯାଇଛି, ଯଦି ସମସ୍ତ ଲୋକ ଏହି ପ୍ରସଙ୍ଗରେ ନୀରବ, ନାନା ପାଟକର, ମାଧୁରୀ ଦୀକ୍ଷିତ, ସଚିନ ତେନ୍ଦୁଲକର ଏବଂ ସୁନୀଲ ଗାଭାସ୍କରଙ୍କ ଭଳି ପ୍ରସିଦ୍ଧ ବ୍ୟକ୍ତିମାନେ ମରାଠୀର ଆବଶ୍ୟକତା ଉପରେ ଦୃଷ୍ଟି ଦେବା ଉଚିତ। କେନ୍ଦ୍ର ଦ୍ୱାରା ଆଗତ ତିନି ଭାଷା ସୂତ୍ରକୁ ସାମ୍ନାରେ ରାଜ୍ୟଗୁଡ଼ିକର କାନ୍ଧରେ ବୋଝ ଭାବରେ ବର୍ଣ୍ଣନା କରାଯାଇଛି। ସାମନା ଅନ୍ୟ ରାଜ୍ୟ ହିନ୍ଦୀ ଭାଷାର ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଛି। କୁହାଯାଇଛି ଯେ ଗୁଜରାଟର ସ୍କୁଲଗୁଡ଼ିକରୁ ହିନ୍ଦୀକୁ ହଟାଇ ଦିଆଯିବା ଉଚିତ। ସାମ୍ନାରେ ବିଜେପି ସରକାରଙ୍କୁ କଟାକ୍ଷ କରି ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ଗୁଜରାଟରେ ସ୍କୁଲ ଶିକ୍ଷାରୁ ହିନ୍ଦୀକୁ ହଟାଇ ଦେଇଥିଲେ, କିନ୍ତୁ ମରାଠୀ ଭାଷାକୁ ପୋଛି ଦେବା ପାଇଁ ମହାରାଷ୍ଟ୍ରରେ ହିନ୍ଦୀକୁ ବାଧ୍ୟତାମୂଳକ କରିଥିଲେ। ଏଠାରେ ହିନ୍ଦୀକୁ ବାଧ୍ୟତାମୂଳକ କରିବାର କୌଣସି ଆବଶ୍ୟକତା ନଥିଲା। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ବିହାରରେ ଇଂରାଜୀରେ ଭାଷଣ ଦିଅନ୍ତି, ଏହା ବ୍ୟତୀତ ଯେତେବେଳେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ହିନ୍ଦୀରେ କଥା ହୁଅନ୍ତି, ତେବେ ସେ ଦେଶରେ ହିନ୍ଦୀକୁ ବାଧ୍ୟତାମୂଳକ କରିବାର ଆବଶ୍ୟକତା କ'ଣ ଅଛି? ଅନ୍ୟମାନଙ୍କ ଉପରେ ହିନ୍ଦୀର ପ୍ରାଧାନ୍ୟ ଲଦିବାର କ'ଣ ଆବଶ୍ୟକତା ଅଛି? ମୁମ୍ବାଇରେ ହିନ୍ଦୀ ସାହିତ୍ୟ ଏବଂ କଳା ବିକଶିତ ହୋଇଛି, ତେଣୁ ଏଠାରେ ହିନ୍ଦୀ ଲୋକପ୍ରିୟ। କିନ୍ତୁ ଯଦି ହିନ୍ଦୀ ମରାଠୀ ଭାଷାର ମୂଳ କାଟିଦିଏ, ତେବେ ସ୍ଥାନୀୟ ଲୋକଙ୍କ ବିରୋଧ କରିବା ସ୍ୱାଭାବିକ। ସାମ୍ନାରେ ଲେଖାଯାଇଥିଲା, ଡକ୍ଟର ବାବା ସାହେବ ଆମ୍ବେଦକର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାଷା ଆଧାରରେ ଲୋକଙ୍କୁ ବିଭାଜିତ କରିବା ଠିକ୍ ନୁହେଁ। କୌଣସି ଭାଷା କାହା ଉପରେ ଲଦି ଦିଆଯାଇ ପାରିବ ନାହିଁ। ଯଦି ମହାରାଷ୍ଟ୍ର ପାଇଁ ହିନ୍ଦୀକୁ ବାଧ୍ୟତାମୂଳକ କରାଯାଇଛି, ତେବେ ବେଲଗାମ ଭଳି ମରାଠୀ ଅଞ୍ଚଳରେ କାହିଁକି ଏହାକୁ ଲାଗୁ କରାଯାଉ ନାହିଁ, ଯେତେବେଳେ ଏଠାକାର ଇତିହାସ ମରାଠା ସାମ୍ରାଜ୍ୟ ସହିତ ଜଡ଼ିତ? ହୋଲକର ଏବଂ ସିନ୍ଧେ ମଧ୍ୟପ୍ରଦେଶର ଶାସନ କରିଥିଲେ, କିନ୍ତୁ ସେମାନେ କେବେ ହିନ୍ଦୀ ଉପରେ ମରାଠୀକୁ ଲଦି ନଥିଲେ। ଭୋସଲମାନେ ତାଞ୍ଜାଭୁରେ ଶାସନ କରିଥିଲେ, କିନ୍ତୁ ମରାଠୀକୁ ଶାସନର ଭାଷା କରିନଥିଲେ। ଫଡନଭିସ ସରକାର ମରାଠୀ ଭାଷା ଉପରେ ଆକ୍ରମଣ କରି ଷଡ଼ଯନ୍ତ୍ର କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।